ମୁଁ ସ୍ପେଶାଲ ସ୍କୁଲ ଫର୍ VI Balangir ଡିଷ୍ଟ୍ରିକ୍ଟରୁ ଆସିଅଛି। ଏ ଭୁବନେଶ୍ୱରରୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟଟା ହେଉଛି 500 କିଲୋମିଟର। କେତେ ମାନେ ଖୁସିରେ ଆମେ ଯେତେବେଳେ ଚିଫ୍ ମିନିଷ୍ଟରଙ୍କ ପ୍ରକୋଷ୍ଠରୁ ଜାଣିଲୁ ଯେ ରେଗୁଲାରାଇଜେସନ୍ ସବୁ ଟିଚର୍ ମାନେ ହେଇଗଲେ ଏବଂ ଆମେ ବି ଭାବିଲୁ ଆମେ ସେଥିରେ ଅଛୁ, କିନ୍ତୁ ପର ମୁହୂର୍ତ୍ତରେ ଯେତେବେଳେ ଜାଣିଲୁ ଆମେ ନାହୁଁ, ବହୁତ ଦୁଃଖ ମନେ ହେଲା। ସେଥିପାଇଁ ଆମେ ସମସ୍ତେ, ଆମର ଯେଉଁ 52ଟା ସ୍କୁଲ ଅଛି ଅଲ୍ ଓଡ଼ିଶାରେ ନୂଆ ସ୍କୁଲ, ଆମେ ସମସ୍ତେ ମିଶିକିରି କଥାବାର୍ତ୍ତା ହେଲୁ ଏବଂ ଆମେ ଅଭିଯୋଗ ନେଇକରି ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ଯିବୁ। ମୁଁ ଆଶା କରୁଛି ଆମ ସମସ୍ତଙ୍କ ତରଫରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁ କଥା ବୁଝନ୍ତି, ହୃଦୟର ସହିତ ବୁଝନ୍ତି, ଆଉ ସିଏ ଜାଣିଛନ୍ତି ସ୍ପେଶାଲ ଏଜୁକେଟରମାନଙ୍କର ଦୁଇ ପ୍ରକାର କ୍ୱାଲିଟି ଅଛି। ସେ ଜେନେରାଲ ପିଲାମାନଙ୍କୁ ପଢ଼େଇ ପାରନ୍ତି, ତା ସହିତ ଆମର ଏହି ଭିନ୍ନକ୍ଷମ ପିଲାମାନଙ୍କୁ ପଢ଼େଇ ପାରନ୍ତି। କ'ଣ ପାଇଁ, କେଉଁ ଉଦ୍ଦେଶ୍ୟ ନେଇକରି କେବଳ ଜେନେରାଲ ପିଲାମାନଙ୍କୁ ପଢ଼ାଉଥିବା ଶିକ୍ଷକମାନଙ୍କୁ ରେଗୁଲାର କରାଗଲା, ସେମାନଙ୍କର ସମସ୍ତ ଦାବି ପୂରଣ କରାଗଲା ଏବଂ ସେମାନଙ୍କୁ ସରକାରଙ୍କର ସମସ୍ତ ସୁବିଧା ସୁଯୋଗ ଦିଆଗଲା, କିନ୍ତୁ କେଉଁଠି ଲେଖନା ରହିଗଲା ଯେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର କଥା ପହଞ୍ଚି ପାରିଲା ନାହିଁ? ହୁଏତ ମୁଁ ଭାବୁଛି ସେଇଥିପାଇଁ ସେ ଆମକୁ ଟିକେ ସେଥିରୁ ଦୂରେଇ ଦେଇଛନ୍ତି। ଏବଂ ଆଶା କରୁଛି ଆପଣଙ୍କ ମାଧ୍ୟମରେ ଏ ନ୍ୟୁଜ୍ ଯେତେବେଳେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବ ଏବଂ ଆମର ପ୍ରିୟ, ଆମ ଡିପାର୍ଟମେଣ୍ଟର ପ୍ରିୟ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ତାଙ୍କ ପାଖକୁ ଯିବ, ସେ ନିଶ୍ଚୟ ସହୃଦୟତାର ସହିତ ଆମର ନିବେଦନକୁ ଗ୍ରହଣ କରିବେ ଏବଂ ଆମର ଏଇ ଦୁଃଖକୁ ମାନେ ବୁଝିକିରି ସେ ଆମକୁ ରେଗୁଲାରାଇଜେସନ୍ କରିବେ ଏବଂ ସାଧାରଣ ଶିକ୍ଷକଙ୍କ ଭଳି ଆମକୁ ତାଙ୍କ ସରକାରରେ ସାମିଲ କରିବେ। ଏତିକି।